ନିଜର ସାଧନା ବଳରେ ଶ୍ରୀକ୍ଷେତ୍ର ପରିବର୍ତ୍ତେ ଛତିଆ ବଟରେ ଯିଏ ନିଜର ମାଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଇ ପାରିଥିଲେ, ସେ ହେଉଛନ୍ତି ମହାପୁରୁଷ ହାଡ଼ିଦାସ। ନିଜର ଦିବ୍ୟ ଶକ୍ତି ବଳରେ ଅନାଗତ ଭବିଷ୍ୟତ ବିଷୟରେ ପ୍ରାୟ 200 ବର୍ଷ ତଳେ ସେଇ ଯେଉଁ ମାଳିକା ଲେଖିଯାଇଥିଲେ, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେଉଛି।
କାଳିଆଟା ଦେଖୁନା, ଯାଇକି କିଛି ନାହିଁ।
ଆଚ୍ଛା।
ସିଏ ଆସିକି ଏ ମୂର୍ତ୍ତି କରିଥିଲେ, ସେଠି ଗୋଟେ ହନୁମାନ ମୂର୍ତ୍ତି ବି କରିଥିଲେ।
ହୁଁ ହୁଁ ଏଇ ମୂର୍ତ୍ତି ବି ଆପଣଙ୍କ ଶ୍ୱଶୁର କରିଛନ୍ତି?
କୋଉଟା?
ଏଇଟା?
ହୁଁ, ନା, ଏଇଟା ସିଏ କରିଛନ୍ତି ମୁଁ ଜାଣିନି। ହନୁମାନ ମୂର୍ତ୍ତିଟା ସିଏ କରିଛନ୍ତି ମୁଁ ଜାଣିଛି।
ଆଚ୍ଛା।
ସେ ବାବାଙ୍କ ମୂର୍ତ୍ତିଟା କରାହେଇଛି। ଆଉ ସେ ବାବା ଯିଏ ଥିଲେ, ସିଏ ବି ଆମ କାଷ୍ଟ ଲୋକ ଥିଲେ। ମୁଁ କହିଲି ସେ ଯୋଉଠି ଯାଇଥିଲେ ସେଇଠି, ଆମେ ଟିକେ ଆଉ ଆଗକୁ ଯାଇପାରିନି।